ହେଇଛି? ଆରେ ରୋହିତ କୁଆଡ଼େ ଗଲେ? ସେ ଏଯାଏଁ ଆସିନାହାନ୍ତି କାହିଁକି?
ଆରେ ମରିବ ସେ ସାଙ୍ଗ ମରିବା ସମୟରେ।
ହଁ।
ଆରେ କେହି ଜଣେ କେହି ଜଣେ କଣ କହ।
କେହି ଜଣେ? ଆରେ କଣ ହେଇଛି କହିଲ?
କେହି ଜଣେ ତାକୁ ମର୍ଡର କରିଦେଇଛି।
ବାପା, ଆପଣ କଥା କୁହନ୍ତୁ। ବାପା, ବାପା, ଆପଣ କଥା କୁହନ୍ତୁ। ଆପଣଙ୍କର କଣ ହେଲା ବାପା? ବାପା, ବାପା, ଆପଣଙ୍କର କିଛି ହେବନି। କଥା କୁହନ୍ତୁ ବାପା।
ହେ ମା, ସେଦିନ ଅନ୍ଧ ମୁନିର ଅଭିଶାପଟାକୁ ସହି ଯାଇ ରାଜା ଦଶରଥ କିଛି ସମୟ ପାଇଁ ନୀରବ ହେଇଯାଇଥିଲେ। ହେଲେ ସେଇ ଅନ୍ଧ ମୁନିର ଅଭିଶାପରୁ ରକ୍ଷା ନ ପାଇ ରାଜା ଦଶରଥ ରାମ ରାମ କହି ଆର ପାରିକୁ ଚାଲି ଯାଇଥିଲେ। କୋଉ ଜନ୍ମର ଅଭିଶାପ ପାଇଁ ରେ ମା,
ବାପା,
ଆଜି ମତେ ଏ କଥା ଶୁଣିବାକୁ ପଡ଼ିଲା ମା, ଶୁଣିବାକୁ ପଡ଼ିଲା।
ନାଇଁ ବାପା।
ମୁଁ ପାଗଳ ହେଇଯିବି। କୌଣସି ପରିସ୍ଥିତିରେ ମୁଁ ଏ କଥା ପ୍ରିୟାକୁ କହିପାରିବିନି।
ଏଇ
ନା, କେବେ ବି ମୁଁ କହିପାରିବିନି ପ୍ରିୟାକୁ ଏ କଥା।
ଓହୋ, ତମେ ଯଦି ଏଇ ସମୟରେ ଏମିତି ଅଧୈର୍ଯ୍ୟ ହେଇ ପଡିବ, ଏତେ ବଡ ବିପଦକୁ ତମେ ସାମ୍ନା କରିବ କେମିତି?
ଏମିତି ଗୋଟିଏ ପରିସ୍ଥିତି, କିଏ ବାହା ହବ ଆମ ପ୍ରିୟାକୁ? ଆରେ ମୋ କହିବା କଥା,
ହେଇ, ମୁଁ କଣ କହୁଥିଲି କି ଏଇ ସମୟରେ ଏଇ ଦୀପକ ଭାଇ ଯଦି ଆମ ପ୍ରିୟାକୁ ବାହା ହୁଅନ୍ତା।
ଦୀପ, ହଁ ରେ ଦୀପକ, ଆରେ ଏ ଘରର ସ୍ୱାଭିମାନ ପାଇଁ, ଆରେ ଗୋଟେ ନିରୀହ ଝିଅର ଜୀବନ ପାଇଁ, ଆରେ ତୁ ଏ ପ୍ରସ୍ତାବରେ ରାଜି ହେଇଯା ଦୀପକ।
ଦୀପକ ଭାଇ,
ଆରେ ତମେ ବୁଝୁନ କାହିଁକି? ଆରେ ଏଇଟା କେବେ ସମ୍ଭବ ନୁହେଁ।
କାହିଁକି ସମ୍ଭବ ନୁହେଁ ଦୀପକ ଭାଇ? କଣ ପାଇଁ ସମ୍ଭବ ନୁହେଁ? ଆରେ ଝିଅଟା ଆମର ମଙ୍ଗୁଳା ହେଇ ଘରେ ରହିଲେ ସାହି ପଡ଼ିଶାର ଲୋକମାନେ ଜାଣିଯିବେ, ବାର ଆଡୁ ବାର କଥା କହିବେ। ହୁଏତ ଏଇ ସବୁ କଥାକୁ ସହି ନପାରି ଆମ ପ୍ରିୟା ଯଦି କିଛି କରି ବସିବ, ତା ଅବସ୍ଥା କଣ ହବ ବୁଝିପାରୁଛ ତ?
ଏ ଦୀପକ, ଏ ପ୍ରସ୍ତାବରେ ତୁ ରାଜି ହେଇଯା ଦୀପକ। ଆରେ ମୁଁ ତୋ ହାତ ଧରୁଛି, ଆରେ ମୋ ହାତ ଧରୁଛି ତୋର ଦୀପକ, ତୁ ଏ ପ୍ରସ୍ତାବରେ ରାଜି ହେଇଯା।
ହେ ଦୀପକ ଭାଇ, ତାଙ୍କର ପ୍ରସ୍ତାବରେ ରାଜି ହେଇଯାଅ। ମୁଁ ତମକୁ ହାତ ଯୋଡ଼ି ନେହୁରା ହଉଛି, ମୁଁ ତମକୁ
ଆରେ ବେଦିରେ ବସି ତୋ ଭଉଣୀକି ବାହା ହେଇଗଲେ କାଲି ସକାଳେ ପେପରରେ ବଡ ବଡ ଅକ୍ଷରରେ ବାହାରିବ, ପ୍ରିୟାକୁ ବାହା ହବା ଲୋଭରେ ସାଙ୍ଗ ହେଇ ସାଙ୍ଗଟାକୁ ମର୍ଡର କରିଦେଇଛି। ପ୍ଲିଜ ପ୍ଲିଜ ଚନ୍ଦନ, ଆରେ ଏତେ ବଡ ବଦନାମର ବୋଝ ଆରେ ମୁଁ ଜମା ସହିପାରିବିନି ରେ। ଆରେ ଚନ୍ଦନ, ଆରେ ମୁଁ ଏଠି ଚାଲି ଯାଉଛି ରେ ଚନ୍ଦନ, ଆରେ ମୁଁ ଏଠି ଚାଲି ଯାଉଛି ନା ଦୀପକ।
ନାଇଁ, ହେ ଦୀପକ ଭାଇ, ନାଇଁ, ଶୁଣ।
ରୁହ ଦୀପକ, କେବଳ ଗୋଟାଏ କଥା ତମେ ମନେ ରଖ। ସେଦିନ ସମୁଦ୍ର ମନ୍ଥନ ବେଳେ ଗୋଟାଏ ପଟରେ ଦେବତା କୂଳ ଥିଲା ବେଳେ ଆଉ ଗୋଟାଏ ପଟରେ ଥିଲେ ଦାନବ କୂଳ। ସେଇ ମନ୍ଥନ ଭିତରୁ ଯୋଉ ଅମୃତ ବାହାରିଥିଲା, ତାହା କେବଳ ଦେବତା ମାନଙ୍କୁ ମିଳିଥିଲା ଦୀପକ, ଦେବତା ମାନଙ୍କୁ। ଆଉ ସମସ୍ତଙ୍କ ଆଖିରେ ତମେ ଦାନବ ହେଲେ ବି ଏ ସାମନ୍ତରାୟ ପରିବାରରେ ତମେ ଦେବତା ଆସନରେ ବସି ପୂଜା ପାଇବ ଦୀପକ। ହଁ, ତମେ ପୂଜା ପାଇବ।
ହେ ଦୀପକ, ଆରେ ମୁଁ ତୋ ହାତ ଧରୁଛି ଦୀପକ, ଆରେ ତୁ ରାଜି ହେଇଯା।